ଗଣେଶ ମୂର୍ତ୍ତି ଭସାଣି ବେଳେ ଗଭୀର ଜଳପ୍ରପାତରେ ୩ ଯୁବକ ନିଖୋଜ। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ସୁନାବେଡ଼ା ଅଭୟାରଣ୍ୟସ୍ଥିତ ଗୌଧସ ଜଳପ୍ରପାତରେ। ଗଣେଶଙ୍କ ମୂର୍ତ୍ତି ବିସର୍ଜନ କରୁ କରୁ ଜଳପ୍ରପାତରେ ଗଭୀର ଜଳାଶୟ ଭିତରକୁ ଟାଣି ହୋଇ ୩ ଜଣ ଯୁବକଙ୍କ ପ୍ରାଣହାନି ହୋଇଥିବା ଜଣାଯାଇଛି। ନୂଆପଡ଼ା ଅଗ୍ନିଶମ ବିଭାଗ ଦୀର୍ଘ ୫ ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ମୃତକଙ୍କୁ ଉଦ୍ଧାର କରିଛି। ଗୌଧସ ଜଳପ୍ରପାତରେ ଆଗରୁ ମଧ୍ୟ ଏମିତି ମର୍ମନ୍ତୁଦ ଘଟଣା ଘଟିସାରିଥିବା ବେଳେ ପ୍ରଶାସନ ଏ ଦିଗରେ କୌଣସି ପଦକ୍ଷେପ କିମ୍ବା ସେଠାକୁ ଆସୁଥିବା ଲୋକଙ୍କୁ ସଚେତନ କରିବା ପାଇଁ ଗୋଟିଏ ହେଲେ ସଚେତନ ଫଳକ ନଥିବା ଦେଖିବାକୁ ମିଳିଛି। ସଚେତନ ଫଳକ ସହ ବାହାରୁ ଆସୁଥିବା ଦର୍ଶକଙ୍କ ସୁରକ୍ଷା ବ୍ୟବସ୍ଥାକୁ ଆଖି ଆଗରେ ରଖି ଭିଡ଼ ସମୟରେ ବନ୍ୟଜନ୍ତୁ ବିଭାଗର କର୍ମଚାରୀ ନିୟୋଜିତ କରିବା ସାଧାରଣରେ ପ୍ରକାଶ ପାଇଛି।
उनके अपने घर में गणेश को बैठाए थे, ठंडा करने आए थे, नहा रहे थे तो थोड़ा देर और आगे, मतलब थोड़ा सा आगे ही चले गए, उसमें खींच लिया, तो अभी तक मिली नहीं है आज।
कितने जन हैं?
3 जन हैं।
अच्छा, आप भी थे क्या?
मैं भी था।
अच्छा, बचाने का कोशिश किए थे?
बचाने का कोशिश किए थे, लेकिन तब तक अंदर चले गए।
ନୂଆପଡ଼ାରୁ 5-6 ଜଣ ବ୍ୟକ୍ତି ଆସିଥିଲେ ଗଣେଶ ବିସର୍ଜନ କରବାର୍ ଲାଗି। ଆଉ ଗଣେଶ ବିସର୍ଜନ କରୁ କରୁ 3 ଜଣକୁ ସେ ଯେନ୍ ଭଉଁରୀ ମାରସି ଉପରୁ ଜଳ, ଯେହେତୁ 200 ଫୁଟ ଉପରୁ ପଡ଼ୁଛେ, ସେ ଟାଣି ନେଲା 3 ଜଣକୁ ଭିତରକୁ। ଆଉ ସେମାନେ ଏବେ ତକ ନାଇଁ ମିଲବାର୍। ଆଉ ଯେହେତୁ ସେମାନେ ପ୍ରତିବର୍ଷ ଏଇ ପ୍ରକାରର କାଣ୍ଡ ହେଉଛେ, ଗଲା ବର୍ଷ ବି 2 ଜଣ ମରିଛନ୍ ସେନା, ଏ ବର୍ଷ ବି, ତାର ଲାଗି ପ୍ରଶାସନକୁ ଆମେ ଅନୁରୋଧ କରୁଛୁଁ ଯେ କୌଣସି ସେନ ସୁରକ୍ଷାର ବ୍ୟବସ୍ଥା କରାଯାଉ। ଉପରେ ବି ଯେନ୍ ବ୍ୟାରିକେଟିଂ କରିଥିଲେ ସେଟା ବି ପୁରା ଭାଙ୍ଗି ଯାଇଛେ। ଆଉ ପ୍ରପର କେମିତି ସୁରକ୍ଷା ହେବେ, ଲୋକ ସେନ ପର୍ଯ୍ୟଟନର ପ୍ରକୃତ ଆନନ୍ଦ ନେଇପାରିବେ, ତାର ଲାଗି ପ୍ରଶାସନ ଟିକେ ଭଲ କରି ଧ୍ୟାନ ଦେଇକରି ଏଇ ଗୋଧସ ଯେନ୍ ଦର୍ଶନୀୟ ସ୍ଥଳରୁ ଉଦ୍ଧାର କରାଯାଉ।